କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରଣତି ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ତାଙ୍କୁ ପଚାରିବାରୁ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ପଞ୍ଚାୟତର ମୁରବୀମାନେ ମୋତେ ସରପଞ୍ଚ ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ପଞ୍ଚାୟତର ସମସ୍ତ ମୁରବୀ ଓ ବୁଦ୍ଧିଜୀବୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ପଞ୍ଚାୟତର ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ ବୋଲି ଶ୍ରୀମତୀ ସିଂ କହିଛନ୍ତି।
ସୁଶ୍ରୀ ସଙ୍ଗୀତା ସିଂ, ନାହାଙ୍ଗ ପଞ୍ଚାୟତର ପ୍ରାର୍ଥିନୀ ଭାବରେ ପ୍ରଣତି ସିଂଙ୍କୁ ଚୟନ କରୁଛୁ।
କାହିଁକି ଆପଣ ତାଙ୍କୁ ଚୟନ କରିଛନ୍ତି?
ସେ ଆମର ଗାଁର ଆଉ ନାହାଙ୍ଗ ପଞ୍ଚାୟତର ଉନ୍ନତି କରିପାରିବେ।
ଘର ବାଲିପଡ଼ା ଲାହାଙ୍ଗ ପଞ୍ଚାୟତର ସମସ୍ତ ମୁରବୀ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇ ଆମର ନିଷ୍ପତ୍ତି କରାଗଲା ଯେ ଆମର ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମର ପ୍ରଣତି ସିଂଙ୍କୁ ଆମ ସମସ୍ତ ମୁରବୀ ଭାଇମାନେ ଏବଂ 7ଟା ରେଭିନ୍ୟୁ ଭିଲେଜର ସମସ୍ତ ଲୋକଙ୍କୁ ନେଇ ନିଷ୍ପତ୍ତି କଲୁ ଯେ ସେ ଆମ ସାଙ୍ଗରେ ସବୁଦିନ ପାଇଁ ସେବାରେ ଥିଲେ, ବର୍ତ୍ତମାନ ରହିବେ, ଆଗକୁ ମଧ୍ୟ ରହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେବାରୁ ଆମେ ନିଷ୍ପତ୍ତି ନେଲୁ ଯେ ପ୍ରଣତି ସିଂକି ଆମେ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼େଇ କରିବା ପାଇଁ ସମସ୍ତଙ୍କ ସହମତି କ୍ରମେ ଆମେ ଏକମତ ହୋଇ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ।
ଗ୍ରାମ ବାଲିପଡ଼ା ଲାହାଙ୍ଗ ଗ୍ରାମ ପଞ୍ଚାୟତର ପ୍ରଣତି କୁମାର ସିଂଙ୍କୁ ଆମେ ସରପଞ୍ଚ ପ୍ରାର୍ଥିନୀ ଭାବେ ଗ୍ରହଣ କରୁଛୁ, ଏହିକି ଯେ ଆମର ମୁରବୀମାନେ ଏବଂ ଭୋଟର ଭାଇମାନେ, ବୟୋଜ୍ୟେଷ୍ଠ ଲୋକମାନେ ହିଁ ତାଙ୍କ ମାଧ୍ୟମରେ ଆମେ ଗ୍ରହଣ କଲୁ। ସେମାନେ ଆଜି ନମିନେସନ୍ ଦାଖଲ କଲେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।